ରାତି ପାହିଲେ ଅଗଷ୍ଟ 15, ଦେଶ ସ୍ୱାଧୀନତାର 76 ବର୍ଷ ପୂରଣ ହେବ। ଦୀର୍ଘ 200ରୁ ଉର୍ଦ୍ଧ୍ୱ ବ୍ରିଟିଶ ସରକାରଙ୍କ ଅତ୍ୟାଚାର ସହିବା ପରେ ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହୋଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ୟବସାୟ କରିବା ବାହାନାରେ ଭାରତ ଆସି ଧୀରେ ଧୀରେ ଭାରତ ଉପରେ ହିଁ କବ୍ଜା କରିନେଇଥିଲେ। ଭାରତ ମାଟିରୁ ବ୍ରିଟିଶକୁ ବିତାଡ଼ିତ କରିବା ପାଇଁ ଶତାଧିକ ସମୟ ଲାଗିଥିଲା। ସ୍ୱାଧୀନ ଦେଶର ସ୍ୱପ୍ନ ଦେଖିବା ପାଇଁ କେତେ ଯେ ବୀରଙ୍କ ଆଖି ମୁଜି ଯାଇଥିଲା, ତାର କୌଣସି ହିସାବ ହିଁ ନାହିଁ। ଗତ 76 ବର୍ଷ ମଧ୍ୟରେ ଭାରତ ସମସ୍ତ ଅତ୍ୟାଚାରକୁ ଭୁଲି ଇତିହାସରେ ପୁଣି ଆଗକୁ ବଢ଼ିଛି। ଆଜି ସାରା ବିଶ୍ୱରେ ଭାରତର ପରିଚୟ ଏକ ମଜବୁତ ଦେଶ ରୂପେ ହୋଇଛି। ପଶ୍ଚିମଠାରୁ ମଧ୍ୟପ୍ରାଚ୍ୟ ରାଷ୍ଟ୍ର ସମେତ ଭାରତ ସହିତ ଭଲ ସମ୍ପର୍କ ରଖିବା ପାଇଁ ସମସ୍ତେ ଆଗ୍ରହୀ। ସମସ୍ତେ ବ୍ୟବସାୟ କରିବା ପାଇଁ ଭାରତ ସହିତ ଇଚ୍ଛୁକ ମଧ୍ୟ। ଏକ ସ୍ୱାଧୀନ ଦେଶ ଭାବରେ ଭାରତ ବର୍ତ୍ତମାନ ଏସିଆର ଦ୍ୱିତୀୟ ଏବଂ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ଦେଶ ଭାବରେ ଉଭା ହୋଇଛି। ତେବେ ଭାରତ ଆଉ କିଛି ବର୍ଷ ଯିବା ପରେ ହିଁ 4 ଟ୍ରିଲିୟନ ଅର୍ଥନୀତିର ଦେଶ ଭାବରେ ଉଭା ହେବ। ବର୍ତ୍ତମାନ ଫ୍ରାନ୍ସ ଏବଂ ବ୍ରିଟେନ ଭଳି ଶକ୍ତିଶାଳୀ ଦେଶକୁ ପଛରେ ପକାଇ ଭାରତ ପଞ୍ଚମ ବୃହତ ଅର୍ଥନୀତିର ଦେଶ ଭାବରେ ଛିଡ଼ା ହୋଇଛି। ତେବେ ଖୁବ୍ ଶୀଘ୍ର ୟୁରୋପର ବୃହତ୍ତମ ଅର୍ଥନୈତିକ ଦେଶ ଜର୍ମାନୀକୁ ବି ପଛରେ ପକାଇଦେବ ଇଣ୍ଡିଆ। ଭାରତର କର୍ପୋରେଟର ଦିଗ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବ୍ରିଟେନର ଏକାଧିକ କମ୍ପାନୀକୁ ଆଜି ଭାରତୀୟ କମ୍ପାନୀମାନେ କିଣି ନେଇଛନ୍ତି। ଟାଟା ଗ୍ରୁପ୍ ଠାରୁ ଆରମ୍ଭ କରି ରିଲାଏନ୍ସ ଗ୍ରୁପ୍ ଏବଂ ମହିନ୍ଦ୍ରା ଓ ଆଇଚର ଭଳି ଭାରତୀୟ କମ୍ପାନୀମାନେ ଅନେକ ଆଇକନ୍ ବ୍ରିଟିଶ ବ୍ରାଣ୍ଡ କିଣି ସେମାନଙ୍କୁ ଭାରତୀୟ କମ୍ପାନୀରେ ପରିଣତ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଦିନେ ଭାରତକୁ କବ୍ଜା କରିଥିଲା, ଆଜି ତାର ମାଲିକ ଜଣେ ମୂଳ ଭାରତୀୟ। ତେବେ ଆଜି ଯେତେବେଳେ ଭାରତ ତାର 77ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି, ଆସନ୍ତୁ ଆଜି ଆମେ ଜାଣିବା କିଛି ବ୍ରିଟିଶ କମ୍ପାନୀ ବିଷୟରେ, ଯେଉଁମାନେ ଦିନେ ଗୋରା ସରକାରର ଧ୍ୱଜାବାହକ ରହିଥିଲେ, ବ୍ରିଟେନର ପ୍ରତିଷ୍ଠା ବଢ଼ାଇଥିଲେ। ଆଜି ସେମାନେ କିଭଳି ଭାରତୀୟ କମ୍ପାନୀ ଅଧୀନରେ ରହିଛନ୍ତି, ସେମାନଙ୍କ ମାଲିକ ଜଣେ ଜଣେ ଭାରତୀୟ। ପ୍ରଥମରେ ରହିଛି ଇଷ୍ଟ ଇଣ୍ଡିଆ କମ୍ପାନୀ। କାହାଣୀ ଆରମ୍ଭ ହେଉଛି କୁଖ୍ୟାତ ଇଷ୍ଟ ଇଣ୍ଡିଆ କମ୍ପାନୀ ଠାରୁ। 1857ର ବିପ୍ଳବ ପୂର୍ବରୁ ଭାରତ ଏହି କମ୍ପାନୀ ଦ୍ୱାରା ଶାସିତ ହେଉଥିଲା। ସେହି ସମୟରେ କମ୍ପାନୀର ନିଜସ୍ୱ ସେନା ମଧ୍ୟ ରହିଥିଲା। ହାତରେ ଭାରତ ପରି ବଡ଼ ବଡ଼ ଦେଶର ଶାସନର ଡୋର ଏବଂ ସମୁଦ୍ର ଉପରେ ଏକ ଛତ୍ରବାଦ ଶାସନ ପାଇଁ କମ୍ପାନୀ ବଳଶାଳୀ ହୋଇ ଉଠିଥିଲା। ହେଲେ ନିୟତିର ପୃଷ୍ଠା ଓଲଟି ଯାଇଛି। ଆଜି ତାର ଇତିହାସ ପାଲଟି ଯାଇଛି। ଯେଉଁ କମ୍ପାନୀ ଦିନେ ଭାରତରେ ଶାସନ କରୁଥିଲା, ଆଜି ତାର ମାଲିକ ଜଣେ ଭାରତୀୟ। ମୂଳ ଭାରତୀୟ ସଞ୍ଜୀବ ମେହତା ଇଷ୍ଟ ଇଣ୍ଡିଆ କମ୍ପାନୀକୁ କିଣି ଏକ ଇ କମର୍ସ କମ୍ପାନୀରେ ପରିଣତ କରିଦେଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛି ଜାଗୁଆର ଏବଂ ଲ୍ୟାଣ୍ଡ ରୋଭର। ବ୍ରିଟେନର ଆଇକନିକ୍ ବିଳାସପୂର୍ଣ୍ଣ କାର୍ ବ୍ରାଣ୍ଡ ମଧ୍ୟରୁ ଅନ୍ୟତମ ଅଟେ ଜାଗୁଆର ଏବଂ ଲ୍ୟାଣ୍ଡ ରୋଭର। ୟୁରୋପ ଏବଂ ଚୀନ ଭଳି ବଜାରରେ ଜାଗୁଆର ଏବଂ ଲ୍ୟାଣ୍ଡ ରୋଭର କାରର ମଧ୍ୟ ଭଲ ବିକ୍ରି ହୋଇଥାଏ। ଏହି କମ୍ପାନୀ ଆର୍ଥିକ ସମସ୍ୟାରେ ପଡ଼ି ଦେବାଳିଆ ସ୍ତରକୁ ଚାଲିଯାଇଥିଲା। ଏହାକୁ ପ୍ରଥମେ ଆମେରିକୀୟ କମ୍ପାନୀ ଫୋର୍ଡ କିଣିଥିଲା, କିନ୍ତୁ ସେ ମଧ୍ୟ ସମ୍ଭାଳି ପାରିଲା ନାହିଁ। ଶେଷରେ 2008ରେ ଟାଟା ଜାଗୁଆରକୁ କିଣି ନେଇଥିଲେ। ତୃତୀୟ ସ୍ଥାନରେ ରହିଛି ଟେଟଲି ଟି। ବ୍ରିଟିଶ ବ୍ରାଣ୍ଡ କିଣିବାରେ ଟାଟା ଗ୍ରୁପ୍ ସବୁଠାରୁ ଆଗରେ ରହିଛନ୍ତି। ଏକାଧିକ ବ୍ରିଟିଶ କମ୍ପାନୀ କିଣିଛନ୍ତି ଟାଟା। ସେଥିମଧ୍ୟରୁ ଟେଟଲି ଟି ମଧ୍ୟ ଅନ୍ୟତମ ଅଟେ। ବ୍ରିଟେନ ଏବଂ କାନାଡା ଭଳି ଅନେକ ବଜାରରେ ଟେଟଲି ଚା ବର୍ତ୍ତମାନ ସର୍ବାଧିକ ବିକ୍ରି ହେଉଥିବା ଚା ବ୍ରାଣ୍ଡ ମଧ୍ୟରୁ ଅନ୍ୟତମ ଅଟେ। ଏହାର ଇତିହାସ 200 ବର୍ଷରୁ ବି ଅଧିକ ପୁରୁଣା, କିନ୍ତୁ ବର୍ତ୍ତମାନ ଏହାର ମାଲିକ ଟାଟା ଗ୍ରୁପ୍। ଟାଟା କନଜ୍ୟୁମର ପ୍ରଡକ୍ଟ ଲିମିଟେଡ୍ ଏହାର ଏକ ଅଂଶ ଅଟେ। ଚତୁର୍ଥ ସ୍ଥାନରେ ରହିଛି ଡିଲିଜେନ୍ସ। ଏହା ବ୍ରିଟେନ IT ଇଣ୍ଡଷ୍ଟ୍ରିର ଆଗଧାଡ଼ିର କମ୍ପାନୀ ଅଟେ। ହେଲେ ବର୍ତ୍ତମାନ ଏହା ଟାଟା ଗ୍ରୁପର ଟିସିଏସ୍ କିଣି ନେଇଛନ୍ତି। ବର୍ତ୍ତମାନ ଏହା ଭାରତର ବୃହତ୍ତମ IT company ଟିସିଏସ୍ର ଏକ ସହାୟକ କମ୍ପାନୀ ଭାବରେ କାମ କରୁଛି। ଏହା ଆମେରିକା ଏବଂ ୟୁରୋପ ଭଳି ବଜାରରେ ରିଟେଲ ଓ ବ୍ୟାଙ୍କିଂ ଫାଇନାନ୍ସ କ୍ଷେତ୍ର ପର୍ଯ୍ୟନ୍ତ IT ସେବା ଯୋଗାଉଛି। କୋରସ୍ ଗ୍ରୁପ୍। ଦିନେ ବ୍ରିଟେନର ଅଗ୍ରଣୀ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଥିଲା କୋରସ୍ ଗ୍ରୁପ୍। ହେଲେ 2007ରେ ଟାଟା ଷ୍ଟିଲ୍ ଏହାକୁ କିଣି ନେଇଥିଲା। ଏବେ ଏହାର ନାମ ଟାଟା ଷ୍ଟିଲ୍ ୟୁରୋପ ହୋଇଛି। ଟାଟା ଷ୍ଟିଲ୍ର ଏକ ୟୁରୋପୀୟ ସହାୟକ କମ୍ପାନୀ ଭାବରେ ଏହା କାର୍ଯ୍ୟ କରୁଛି। ରୟାଲ ଏନଫିଲ୍ଡ। ରୟାଲ ଏନଫିଲ୍ଡର ନାଁ କିଏ ନ ଜାଣିଛି?
ଆଜି ଭାରତରେ ଏହି ବାଇକ୍ର ଲୋକପ୍ରିୟତା ସବୁଠାରୁ ଆଗରେ ରହିଛି। ଭାରତରେ ଅଧିକ ଏହି ବାଇକ୍ ବିକ୍ରି ମଧ୍ୟ ହେଉଛି। 1901ରେ ଆରମ୍ଭ ହୋଇଥିବା ଏହି ବ୍ରିଟିଶ କମ୍ପାନୀକୁ 1994 ମସିହାରେ ଭାରତର ଅଟୋମୋବାଇଲ କମ୍ପାନୀ ଆଇଚର ମୋଟର୍ସ କିଣି ନେଇଥିଲେ। ବିଏସ୍ ମୋଟରସାଇକେଲ। ଅନ୍ୟ ଏକ କ୍ଲାସିକ୍ ମୋଟରସାଇକେଲ ବ୍ରାଣ୍ଡ ହେଉଛି ବିଏସ୍ଏସ୍। ବ୍ରିଟେନର ବର୍ମିଂହାମ ସ୍କୁଲ ଆର୍ମ କମ୍ପାନୀ ଭାରତରେ ଏହା ଆରମ୍ଭ କରିଥିଲା। ହେଲେ 2016ରେ ଏହି କମ୍ପାନୀ ଭାରତର ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ଏକ ଅଂଶ ହୋଇଯାଇଛି। ଏହାପରେ ଆସେ ହାମଲେଜ୍। ଆଇକନିକ୍ ବ୍ରିଟିଶ ବ୍ରାଣ୍ଡଗୁଡ଼ିକୁ କିଣିବାରେ ଭାରତ ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ମଧ୍ୟ ପଛରେ ପଡ଼ିନାହାନ୍ତି। ହାମଲେଜ୍ ଏକ ଦାମୀ ଖେଳନା ପ୍ରସ୍ତୁତକାରୀ କମ୍ପାନୀ ଅଟେ। ଏହି କମ୍ପାନୀ କେବଳ ଭାରତ ଏବଂ ଚାଇନାରେ ନୁହେଁ, ଆମେରିକା ଏବଂ ବ୍ରିଟେନ ଭଳି ବିକଶିତ ବଜାରରେ ମଧ୍ୟ ପ୍ରିମିୟମ ସେଗମେଣ୍ଟ ଉପରେ ଏହି କମ୍ପାନୀର ପ୍ରାଧାନ୍ୟ ରହିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ଏହାକୁ 2019ରେ କିଣି ନେଇଛନ୍ତି। ଏହାପରେ ଆସେ ଓପେୟର। ଓପେୟର ହେଉଛି ଇଲେକ୍ଟ୍ରୋନିକ୍ ବସ୍ ତିଆରି କରୁଥିବା ବ୍ରିଟିଶ କମ୍ପାନୀ। ଏହି କମ୍ପାନୀ ସିଙ୍ଗିଲ୍ ଡେକର ଠାରୁ ଡବଲ ଡେକର, ଟୁରିଷ୍ଟ ଏବଂ ବିଳାସପୂର୍ଣ୍ଣ ପର୍ଯ୍ୟନ୍ତ ସମସ୍ତ ବିଭାଗରେ ଇଲେକ୍ଟ୍ରିକ୍ ବସ୍ ତିଆରି କରୁଛନ୍ତି। ବର୍ତ୍ତମାନ ଏହି କମ୍ପାନୀ ଭାରତର ସବୁଠାରୁ ବଡ଼ କମର୍ସିଆଲ ଭେହିକିଲ୍ କମ୍ପାନୀ ଅଶୋକ ଲେଲାଣ୍ଡର ଏକ ଅଂଶ ଅଟେ। ଅଶୋକ ଲେଲାଣ୍ଡ ଫେର୍ନାଣ୍ଡର କମ୍ପାନୀ ହିନ୍ଦୁଜା ଗ୍ରୁପ୍ ମଧ୍ୟ ଲଣ୍ଡନର ସବୁଠାରୁ ଏକ ଅଧିକ ସମ୍ପତ୍ତିର ମାଲିକ ଅଟନ୍ତି। ସେ ମଧ୍ୟ ବ୍ରିଟେନର ସବୁଠାରୁ ଧନୀ ବ୍ୟକ୍ତିର ତାଲିକାରେ ଏକ ନମ୍ବରରେ ରହିଛନ୍ତି। ଇମ୍ପେରିଆଲ ଏନର୍ଜି। ଭାରତ ସରକାରଙ୍କ ସରକାରୀ କମ୍ପାନୀ ଓଏନ୍ଜିସି ବିଦେଶରେ ବ୍ୟବସାୟର ବିସ୍ତାର କରୁଛି। ତେଣୁ ବ୍ରିଟେନର ଏହି ପୁରୁଣା ପେଟ୍ରୋଲିୟମ କମ୍ପାନୀ ବର୍ତ୍ତମାନ ଓଏନ୍ଜିସି ଏକ ଅଂଶ ଭାବେ କାମ କରୁଛି। ଇମ୍ପେରିଆଲ ଏନର୍ଜି ବର୍ତ୍ତମାନ ସାଇବେରିଆ ଅଞ୍ଚଳରେ ସବୁଠାରୁ ବଡ଼ ତୈଳ କମ୍ପାନୀ ଭାବରେ କାମ କରୁଛି। ତେବେ ନିଶ୍ଚିନ୍ତ ରୂପରେ ଏହା ଭାରତ ଲାଗି ଏକ ବଡ଼ ଗର୍ବର ବିଷୟ ଅଟେ। ଦିନେ ଏହିସବୁ ବ୍ରାଣ୍ଡ ପାଇଁ ବିଶ୍ୱ ବିଜୟୀ ରହିଥିଲା ବ୍ରିଟେନ। ଆଜି ଏହିସବୁ ବ୍ରାଣ୍ଡକୁ କିଣିଛି ଭାରତ। ବ୍ରିଟେନ କମ୍ପାନୀ କିଣିବାରେ ସବୁଠୁ ଆଗରେ ଟାଟା ରହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।